ଆଉ ଥାନାକୁ ଯିବା ପାଇଁ ଆପଣମାନେ ଭାବୁଥିବେ ମୁଁ କାହିଁ ସିଭିଲ୍ ଡ୍ରେସ୍ ପିନ୍ଧିଛି। ସାଙ୍ଗମାନେ, ବସ୍ ଷ୍ଟାଣ୍ଡ ବି ମିଳିଲାନି, କାହିଁକିନା ଆଜି ଆମର ନୂଆ IIC madam ବି ଜଏନ୍ କଲେ ଥାନାରେ। ବେଳେବେଳେ ତ ତିନି ବେଳାରେ ଖାଇବା ଆସେ, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍, କିନ୍ତୁ ଆଜି ଖାଲି ଦୁଇ ବେଳା। ଭାତ, ଡାଲି, ଶାଗ, ମେଥି ଶାଗ ବଢ଼ିଆ ଲାଗୁଛି। ଆଉ ଏଇଟା ଆମର ଖଟା। ଭଲ ହେଇଛି, ଭଲ ହେଇଛି କି ଖରାପ ହେଇଛି କହିବାଟା ହିଁ ଗୋଟେ ଅମାନୁଷିକ କାମ ମୁଁ ଭାବୁଛି ଯାହା। ତୁ ଟିକେ ବ୍ଲଗ୍ରେ ଆସିବୁ ମାମା, ହାଏ କହିଦେଲୁ, ନମସ୍କାର କହିଦେଲୁ ସମସ୍ତଙ୍କୁ।
ହସିଦେଲୁ ଟିକେ।
ହସିଦେଲୁ, ହସିଦେଲୁ, ଏବେ ଯେମିତି ହସୁଥିଲୁ। କ'ଣ କରୁଛି କି ମୋ ଗେହ୍ଲି? ଜଗନ୍ନାଥଙ୍କ ଭକ୍ତ ହବ ମୋ ଗେହ୍ଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆପଣମାନେ କେବଳ ମୋତେ ହିଁ ଦେଖିବା ପାଇଁ ପାଇବେ, ମାନେ ମୋର ଆଜି ଦିନର ଲାଇଫ୍ କେମିତି ଗଲା ସେଇଟା ହିଁ ଦେଖିବା ପାଇଁ ପଡ଼ିବ, ଦେଖିବା ପାଇଁ ପାଇବେ। କାହିଁକିନା ଆଜିର ଭିଡ଼ିଓରେ ଶୁଭ ଆଉ ଜାନକୀ ରହିବେନି, କାହିଁକିନା ଆପଣମାନେ ଜାଣିଛନ୍ତି ଯେମିତି ମୁଁ ଅଛି ପୁରୀରେ ଆଉ ଶୁଭ ଆଉ ଜାନକୀ ଅଛନ୍ତି ଭୁବନେଶ୍ୱରରେ। ତ ଏବେ ସମୟ ହେଲାଣି 9ଟା। ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି ଥାନାକୁ ଯିବା ପାଇଁ। ଆଉ ଥାନାକୁ ଯିବା ପାଇଁ ଆପଣମାନେ ଭାବୁଥିବେ ମୁଁ କାହିଁ ସିଭିଲ୍ ଡ୍ରେସ୍ ପିନ୍ଧିଛି। ଆକ୍ଚୁଆଲି ସିଭିଲ୍ ଡ୍ରେସ୍ରେ ମୁଁ ସବୁଦିନ ଥାନାକୁ ଯାଏ। ମୋର ଥାନାରେ ହିଁ ଡ୍ରେସ୍ ଥାଏ, ଡ୍ରେସ୍ ସେଇଠି ହିଁ ପିନ୍ଧେ। ବାହାରେ ଡ୍ରେସ୍ ପିନ୍ଧିକି ଯିବା ପାଇଁ ମୋତେ ଭଲ ହିଁ ଲାଗେନି, ମାନେ ୱିଦାଉଟ୍ ଡ୍ୟୁଟି ଆୱାରରେ ଡ୍ରେସ୍ ପିନ୍ଧିବା ପାଇଁ ମୋତେ ଭଲ ହିଁ ଲାଗେନି। ତାପରେ ଆପଣମାନେ ଜାଣିଥିବେ ଯେମିତି ଶୁଭ ସବୁଦିନ ଖାଇବା ପଠାଉଛନ୍ତି ଭୁବନେଶ୍ୱରରୁ ମୋ ପାଇଁ, ପୁରା ତିନି ବେଳା ପାଇଁ। ଆଉ ଏବେ ବସ୍ ଆସିବ, ବସ୍ ଆସିଯିବ, ସେ ବସ୍ ଷ୍ଟାଣ୍ଡରୁ ମୁଁ ଯାଇ ଖାଇବା କଲେକ୍ଟ କରିନେବି। ଖାଇବା କଲେକ୍ଟ କରିକି ମୁଁ ଯାଇକି ଥାନାରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ବସ୍ ଷ୍ଟାଣ୍ଡରୁ ଖାଇବା କଲେକ୍ଟ କରିନେଲି। ଖାଇବା କଲେକ୍ଟ ହେଇଗଲା ମୋର, ଆଉ ଗୋଟେ ବଡ଼ ଚିନ୍ତା ଗଲା। ଆଉ ଏବେ ଚାଲିଲି ମୁଁ ଥାନା। ସାଙ୍ଗମାନେ, ଆଉ ଏଠି ଥାନାରେ ସେ ପହଞ୍ଚିଲା ପରେ ଆଉ ଆପଣମାନଙ୍କ ସହିତ କଥା ହେବାକୁ ମୋତେ ସମୟ ବିଲକୁଲ ବି ମିଳିଲାନି, କାହିଁକିନା ଆଜି ଆମର ନୂଆ IIC madam ବି ଜଏନ୍ କଲେ ଥାନାରେ। ତେଣୁ କ'ଣ ମୋତେ ସମୟ ହିଁ ମିଳିଲାନି ଆସିକି ଆପଣଙ୍କ ସାଙ୍ଗେ କିଛି କଥା ହେବା ପାଇଁ। ଏବେ ସମୟ ହେଇଗଲାଣି ପାଖାପାଖି 3ଟା, ଆପଣ ଦେଖିଥିବେ ହେଇଗଲାଣି 2ଟା 40 ହେଇଗଲାଣି। ଟିକେ ଲେଟ୍ ଅଛି ବୋଧେ, 2ଟା 45 ଆକ୍ଚୁଆଲି ହେଇଗଲାଣି। ଆଉ ମୁଁ ଏବେ ଯାଉଛି ଖାଇଦେବି ଟିକେ, କ'ଣ ଶୁଭ ପଠେଇଛନ୍ତି ଆପଣମାନଙ୍କୁ ବି ଦେଖେଇବି। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ସାଙ୍ଗମାନେ, ଇଏ ମୋର ଏଇଠି ଦେଖନ୍ତୁ ସବୁ ଖାଇବା ମୋର ଖୋଲା ହେଇଗଲା। ଆକ୍ଚୁଆଲି ଆପଣମାନେ ଭାବୁଛନ୍ତି ଗୋଟାଏ ବେଳାରେ ଖାଇବା, ବେଳେବେଳେ ତ ତିନି ବେଳାରେ ଖାଇବା ଆସେ, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍, କିନ୍ତୁ ଆଜି ଖାଲି ଦୁଇ ବେଳା ପାଇଁ ଖାଇବା ଆସିଛି। ଏଇଠି ଆଜି କ'ଣ ରୁଟି କରିପାରିଲେନି ସବୁ, ବହୁତ ଲେଟ୍ ହେଇଯାଇଥିଲା। ଯେହେତୁ ଆଜି ଟିକେ ନନଭେଜ୍ ବାରି ଥିଲା, ମାଛ ଫାଛ ହେଲେ ଟିକେ ଲେଟ୍ ହେଇଯିବ ନା। ଆଉ ଏଇଟା ଦେଖନ୍ତୁ ଭାତ, ଏଇଟା ଅଛି ମାଛ ଭଜା, ଶାଗ ଆଉ ମାଛ ତରକାରୀ 2ଟା ପ୍ୟାକେଟ୍ ଅଛି, ଗୋଟେ ରାତିରେ ଖାଇବି, ଗୋଟେ ଏବେ। ଆଉ ଏମିତି ସବୁ ଖଟା, ଡାଲି ଏମିତି ସବୁ ଅଛି। ତାକୁ ସବୁ ଖୋଲି ସାରେ, ଏଗୁଡ଼ା ସବୁ ଖୋଲି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ମୋ ଖାଇବା ଏଠି ଦେଖନ୍ତୁ ହେଇଗଲା ରେଡ଼ି। ଆଉ ସମୟ ଆପଣମାନେ ଦେଖନ୍ତୁ ଏବେ ହେଇଗଲା 3ଟା ପାଖାପାଖି, 3ଟା ବାଜିବାକୁ 10 ମିନିଟ୍, ଆକ୍ଚୁଆଲି 3ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଖାଇବା ଦେଖନ୍ତୁ ମୋର ହେଇଗଲା ରେଡ଼ି। ଏଇଟା ଭାତ, ଡାଲି, ଶାଗ, ମେଥି ଶାଗ ବଢ଼ିଆ ଲାଗୁଛି। ଆଉ ଏଇଟା ଆମର ଖଟା ଆଉ ମାଛ ତରକାରୀ। ଆଉ ଶୁଭ କହିଥିଲେ ମାଛ ଭଜା ବି ସନ୍ଧ୍ୟାବେଳେ ଖାଇବା ପାଇଁ, ଏବେ ଲଞ୍ଚରେ ଖାଇଦେବା ପାଇଁ, କିନ୍ତୁ ଯେହେତୁ ଏତେ ସବୁ ଜିନିଷ ହେଇଗଲାଣି ମୋର ମାଛ ଭଜା ଖାଇବା ବି ଇଚ୍ଛା ହେଉନି। ଆଉ ମାଛ ଭଜାଟା ବି ଥାଉ, କାଳେ ସନ୍ଧ୍ୟାବେଳକୁ, ମାନେ ସନ୍ଧ୍ୟାବେଳେ ଡିନର୍ ବେଳକୁ ଯଦି ତରକାରୀ ଆଉ ଗୋଟେ ଯେଉଁ ଆସିଛି ସେଇଟା ଯଦି ନଷ୍ଟ ହେଇଯାଇଥିବ, ପୁଣି ସେ ମାଛ ଭଜା ଲଗେଇ ହେଲେ ଖାଇ ହେଇଯିବ। ତେଣୁ ଏମିତି ଭାବିକି ମୁଁ ଚାଲିଲି ଖାଇବା ପାଇଁ ଏବେ। ସାଙ୍ଗମାନେ, ଏ ଯେଉଁ ଖାଇବା ଆସୁଛି ଆର ଟେଷ୍ଟ ଭଲ ହେଇଛି ନା ନ ଭଲ ହେଇଛି, ଭଲ ହେଇଛି କି ଖରାପ ହେଇଛି କହିବାଟା ହିଁ ଗୋଟେ ଅମାନୁଷିକ କାମ ମୁଁ ଭାବୁଛି ଯାହା। କାହିଁକିନା ଭୁବନେଶ୍ୱରରୁ ଆସୁଛି ଖାଇବା, 7ଟା 15 ସୁଦ୍ଧା ରେଡ଼ି ହେବ ଖାଇବା। 7ଟା 15 ସୁଦ୍ଧା ସେଠି ଝିଅ କାନ୍ଦୁଥିବ, ତା ଦେହରେ ମମି ଧରିକି, ମମି, ବାପା ଆଉ ଶୁଭ ସେମାନେ ସବୁ ତାକୁ ମ୍ୟାନେଜ୍ କରିକି ଏତେ ସବୁ ଖାଇବା ମୋ ପାଇଁ 9ଟା 15 ସୁଦ୍ଧା ଏଠି ଆସି ପହଞ୍ଚିବ ମୋ ପାଖରେ। ଆଉ ସେଠୁ ଭୁବନେଶ୍ୱରରୁ ପଠାଉଛନ୍ତି 7ଟା 15 ସୁଦ୍ଧା। ତେଣୁକରି ଖାଇବାର ସ୍ୱାଦଟାର ରିଭ୍ୟୁ ଦେବା ହିଁ ଗୋଟେ ବୋକାମି ଆଉ ଗୋଟେ ଅମାନୁଷିକ କାମ।
କିନ୍ତୁ ଖାଇବାଟା ଏତେ ଟେଷ୍ଟି ହେଇଛି, ମୁଁ ରିଭ୍ୟୁ ନ ଦେଇ ରହିପାରୁନି। ଖାଇବା ତରକାରୀଟା ଗୋଟେ ହେଇଛି ଆମର କ'ଣ ଏଇଟା, ସୋରିଷ ଝୋଳ, ବହୁତ ସୁନ୍ଦର ଲାଗୁଛି। ଆଉ ଖଟାରେ ବି ଏତେ କମ୍ ସମୟ ଭିତରେ କେମିତି କରିପାରୁଛନ୍ତି, ଯାହା ହଉ। ମୁଁ ତ ବାରମ୍ବାର ବି କହିଲେଣି। ଏଇଟା ଖଟାଟା ମୁଁ ଆପଣଙ୍କୁ କହିଦେଉଛି। ଖଟାରେ ନଡ଼ିଆ, ଡ୍ରାଏ ଫ୍ରୁଟ୍ସ ଏଗୁଡ଼ା ସବୁ ପଡ଼ିଛି, ଟମାଟୋ ଯେଉଁଟାକି ମୋ ଫେଭରାଇଟ୍। ଆଉ ଏଇଟା ତ ମେଥି ଶାଗ, ବହୁତ ବଢ଼ିଆ ହେଇଛି। ଆଉ ମାଛଟା ବି ବହୁତ ଟେଷ୍ଟ ହେଇଛି। ମାଛଟା ଯାଇକି ବାପା 6:30 ବେଳକୁ ଦୋକାନରେ ଠିଆ ହେଉଛନ୍ତି। ସେ 6:30ରୁ ଆଣିଲା ପରେ 7:15ରେ ରୋଷେଇ ହେଇକି, ମାନେ 7:15ରେ ରୋଷେଇ ସରିବ। ତାହେଲେ କେତେ ସ୍ପିଡ଼ରେ ସେମାନେ କରୁଥିବେ, ମୁଁ ତ ଏଠି ଭାବି ପାରୁଛି। ମାନେ ଅନେକ ଅନେକ ଧନ୍ୟବାଦ ଶୁଭଙ୍କୁ ଯେ ମୁଁ ତ ବାରମ୍ବାର କହିଲିଣି, ମୁଁ ଏଠି ହୋଟେଲରେ ଖାଇଦେବି, ରୋଷେଇ କରିବା ତ ଆମ ପାଖରେ ସମ୍ଭବ ନୁହଁ। ଏଇଠି ଆପଣ ଦେଖିଲେ, ମୁଁ ତ ଆଜି ଡିସିଓ ନାହିଁ, ଫିର୍ ବି 3ଟା ହେଇଗଲାଣି, ମୁଁ ଖାଲି ଖାଇବାଟା କାଢ଼ିକି ଖାଉ ଖାଉ। ଆଉ ଖାଇବା ନ ଆସିଲେ ଅନେକ ଦିନ ବି ମୋତେ ଭୋକରେ ରହିବା ପାଇଁ ପଡ଼େ। ରୋଷେଇ କରି ଖାଇବା ତ ପସିବୁଲ୍ ନୁହଁ। ଆପଣ ଯଦି ଗୋଟେ ଦିନର ମୋର ଲାଇଫ୍ ଦେଖିବେ, ଡିସିଓ ହେଲେ ତ 24 ଘଣ୍ଟା ଏଠି ରହିବା ପାଇଁ ପଡ଼ିବ, ବିଲକୁଲ ପସିବୁଲ୍ ନୁହଁ। ଡିସିଓ ନଥିଲେ ବି ଥାନାରେ ଏତେ ସାରା କାମ ଥାଏ, ଯେଉଁଟାକି ରୋଷେଇ କରି ଖାଇବା ସମ୍ଭବ ନୁହଁ। ଯାହା ହଉ, ଶୁଭ ସେଠୁ ଏସବୁ, ମୁଁ ତାଙ୍କୁ ବାରମ୍ବାର ବି କହିଲିଣି, ଗୋଟେ ଆଇଟମ୍କୁ ଭାତ ଆଉ ଗୋଟେ ଆଇଟମ୍ କରି ପଠାଅ, କିନ୍ତୁ ସେ ତାଙ୍କ ମନ ବୁଝୁନାହିଁ, ଏତେ ସାରା ଆଇଟମ୍ କରିକି ପଠାଉଛନ୍ତି। ଆଉ ତା ପାଇଁ ମୁଁ ସତରେ ସେମାନଙ୍କ ପାଖରେ ମାନେ ଗ୍ରେଟଫୁଲ୍। ଗ୍ରେଟଫୁଲ୍ ଆଉ କ'ଣ ଆଉ ତାଠୁ ଅଧିକା ମୁଁ କହିପାରିବି? ଏନିୱେ, ମୁଁ ଚାଲିଲି ଖାଇବା ପାଇଁ। ଆଉ ଖାଇସାରିଲା ପରେ ଯଦି ଆଉ କ'ଣ ମୋ ମାନେ ଥାନାରେ କ'ଣ କାମ କଲି, ସେଗୁଡ଼ା ତ ଆପଣମାନଙ୍କୁ ଦେଖେଇ ପାରିବିନି। ଥାନାର କାମ ସରିଲା ପରେ ଫ୍ରି ହେଲେ ଯଦି ହେବ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେବି। ଆଉ ସାଙ୍ଗମାନେ, ତରକାରୀରେ ମାଛ ଥିଲା, ଗୋଟେ ପିସ୍ ଖାଇଦେଲେନି, ଆଉ ଗୋଟେ ପିସ୍ ଅଛି। ଫିର୍ ଟିକେ ମାଛ ଭଜା ଖାଇବା ପାଇଁ ଇଚ୍ଛା ହେଲା, ତେଣୁ ଏଇ ପିସ୍ଟା କାଢ଼ିଦେଲି। ଆଉ ସାଙ୍ଗମାନେ, ଏବେ ସମୟ ହେଇଗଲାଣି ପାଖାପାଖି 12ଟା ହେଇଗଲାଣି, 11ଟା 45 ଖଣ୍ଡେ ହେଇଗଲାଣି। ଆଉ ଗୋଟେ ହେକ୍ଟିକ୍ ଡେର ଆଜି ମାନେ ସରିଲା ଗୋଟେ ଦିନ। ଆଉ କାଲି ତ ମୋ ଡିସିଓ ଅଛି, ମାନେ ସକାଳ 8ଟା ବେଳୁ ହିଁ ମୋ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଆଉ ଯେହେତୁ ରାତି ଏତେ ହେଇଗଲାଣି, ଘରେ ତ କେହି ନାହାନ୍ତି, ପୁଣି ଯାଇକି ଗେଟ୍ ଖୋଲିବା ପାଇଁ କି ଓନର୍ ଭାଉଜଙ୍କୁ ଡିଷ୍ଟର୍ବ କର, ସେଇଥିପାଇଁ ମୁଁ ଆଉ ଭାବିଲି ଆଉ ଯିବିନି, ଆଜି ଥାନାରେ ରହିଯିବି। ଥାନାରେ ମାନେ ମୋର ଏଇ ରୁମ୍ଟା, ଥାନାରେ ଗୋଟେ ରୁମ୍ଟା, ଆମର ଏଇ ରୁମ୍ଟା ରଖାହେଇଛି। ବେଳେବେଳେ ମୁଁ ଯେତେବେଳେ ଥାନାରେ ରୁହେ, ବେଳେବେଳେ କ'ଣ, ଏବେ ତ ଶୁଭ ଯେହେତୁ ଘରେ ନାହାନ୍ତି, ବହୁତ ସମୟ ମୁଁ ଏଠି ରହିଯାଉଛି। ତ ଏବେ ଡ୍ରେସ୍ ଫ୍ରେସ୍ ମୋର ଏଇଠି ଚେଞ୍ଜ ଚାଞ୍ଜ କରିବି। ଡ୍ରେସ୍ ଚେଞ୍ଜ କରିକି ସକାଳର ଯେଉଁ ଭାତ ଥିଲା, ଭାତ ଆଉ ମାଛ ତରକାରୀ ଅଛି, ଟିକେ ଖାଇଦେବି। ଆଜି ଦିନରେ 2ଥର ହିଁ ଖାଇପାରିଲି, ବ୍ରେକଫାଷ୍ଟ ବି କିଛି ଖାଇନି। ବ୍ରେକଫାଷ୍ଟ, ହଁ, ବ୍ରେକଫାଷ୍ଟ ଖାଇଥିଲି କାଲି ଦିନର, କାଲିର ଯେଉଁ ରୁଟି ଥିଲା, 2ଟା ରୁଟି ଆଉ ଆମର ଛେନା ଝିଲି ଶୁଭ ପଠେଇଥିଲେ, ସେଇଟା ଖାଇ ଦେଇଥିଲି ସକାଳେ ବ୍ରେକଫାଷ୍ଟ। ଆଉ ଲଞ୍ଚ ତ ଆପଣଙ୍କୁ ଦେଖେଇଥିଲି। ଆଉ ଏବେ ଯିବି ଡିନର୍ ଖାଇବି। ଆଉ ଲଞ୍ଚରେ ଯାହା ଥିଲା, ଡିନର୍ ବି ସେଇଆ। ଆଉ ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ଆଉ ତ ଆପଣମାନେ ଦିନ ସାରା ଆଜି ମୋତେ ଦେଖି ଦେଖି ବୋର୍ ହେଉଥିବେ। ଶୁଭ ତ ନାହାନ୍ତି, ଆମ ଯିଏ ବେଟୁ ଜାନକୀ ବି ନାହିଁ ଏଠି। ତ ଆପଣମାନେ ମୋତେ ଦେଖିକି ବୋର୍ ହେଉଥାନ୍ତୁ। ଆଉ ଦିନ ସାରା କ'ଣ ମୁଁ କଲି, ଯେଉଁ ଆମର ଡ୍ୟୁଟି, ସେଗୁଡ଼ାକ ଏବେ ମୁଁ ଆପଣମାନଙ୍କ ସହିତ ଏତେ ଡିସ୍କସନ୍ କରିପାରିବିନି। ଆଉ ବହୁତ ଜଲ୍ଦି ମୁଁ ଚେଷ୍ଟା କରୁଛି ମାନେ ଥାନା ଲାଇଫ୍ରୁ ବାହାରିବା ପାଇଁ। ତ ଯେତେବେଳେ ଥାନା ଲାଇଫ୍ରୁ ମୁଁ ବାହାରି ଯିବି, ଥାନାରେ ସବୁ ଆମର କ'ଣ କ'ଣ ହୁଏ, କେମିତିଆ କେମିତିଆ କେସ୍ ସବୁ, ସେଗୁଡ଼ା ସହିତ ଆପଣମାନଙ୍କ ସହିତ ବେଳେବେଳେ ସେୟାର କରିବି। ସବୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଘଟଣା ସବୁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଯେହେତୁ ଏବେ ଥାନାରେ ଅଛି, ତେଣୁକରି ମୁଁ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବାକୁ ଠିକ୍ ବୋଲି ଭାବୁନି। ଡ୍ରେସ୍ ଆଗ ଚେଞ୍ଜ କରିଦିଏ, ମୁଁ ଖାଇସାରେ ତାପରେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଖାଇବା ମୋର ଫ୍ରିଜରେ ରଖିଦେଇଥିଲି, ଭାବିଥିଲି ନଷ୍ଟ ହେଇଯିବ ବୋଲି ଘରକୁ ଯାଇଥିଲେ ତାକୁ ଗରମ କରିକି ଖାଇଥାନ୍ତି। କିନ୍ତୁ ଘରକୁ ତ ଆଉ ଯାଇପାରିଲିନି, ଯେହେତୁ 12ଟା ହେଇଗଲାଣି, ଆଉ ଘରକୁ ଯାଇପାରିଲିନି। ତେଣୁକରି ଏଇଠି ତାକୁ ଫ୍ରିଜରେ ବି କାଢ଼ି ଦେଇଥିଲି, 10-15 ମିନିଟ୍ ହେଲାଣି। ଆଉ ମାଛ ତରକାରୀ, ମାଛ ଗୁଡ଼ାକ ବି ଥିଲା ଫ୍ରିଜ୍ ଭିତରେ, ସେଗୁଡ଼ାକ ତାଜା ହେଇଯାଇଥିବ। ତାଜା ହେଇଥିବ ମାନେ କେବଳ ତାଜା ହେଇକି ପୁଣି ଡେଇଁକି ପଳେଇବେ। ତେଣୁକରି ମୁଁ ଚାଲିଲି ଖାଇବା ପାଇଁ। ଆଉ ଏବେ ତ ହେଇଗଲାଣି 12ଟା ପରେ ହେଇଗଲାଣି। ଆପଣ ତ ଦେଖୁଥିବେ, ଏଇଟା ଆମର ମାନେ ଏଇଟା ଗୋଟେ ନର୍ମାଲ୍ ଡେ ଆଜି। ଆଜି ସେମିତି କିଛି ହେକ୍ଟିକ୍ ଡେ ନଥିଲା କିମ୍ବା ସେମିତି କିଛି ବିଜି ଡେ ଗୋଟେ ନଥିଲା ଥାନାର। ତ ନର୍ମାଲ୍ ଡେରେ ଆମର ଖାଇବା ପିଇବାର ଅବସ୍ଥା ଏଇଭଳିଆ, ଆଉ ବିଜି ଡେରେ ଆପଣମାନେ ଭାବିପାରୁଥିବେ।
ଆଉ ଆଜି ଟିକେ ମୋତେ ଫ୍ରି ଟାଇମ୍ ଅଛି ବୋଲି ମୁଁ ଆପଣମାନଙ୍କ ସହିତ କଥା ହେଇପାରୁଛି। ଆଉ ବହୁତ ଦିନ ପରେ ଗୋଟେ ଡେଲି ବ୍ଲଗିଂ ଭିଡ଼ିଓ ମୁଁ ଆଜି କରିଛି। ଦେଖାଯାଉ ଆପଣମାନଙ୍କୁ ଭଲ ଲାଗୁଛି କି ଭଲ ଲାଗୁନି। ଭଲ ଲାଗୁନଥିବ, ବୋରିଂ ହିଁ ଲାଗୁଥିବ। ହଉ ଚାଲ, ଠିକ୍ ଅଛି, ମୁଁ ଯାଇ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ କ'ଣ ସାଙ୍ଗମାନେ, ମୋର ଖାଇବା ହେଇଗଲା ଏଠି ରେଡ଼ି। ଭାତ ଆଉ ଏଇଟା ସବୁ ଥଣ୍ଡା ହେଇଯାଇଛି। ଭାବୁଥିଲି ଟିକେ ଘରକୁ ଯାଇଥିଲେ ଗରମ କରି ଖାଇଥାନ୍ତି, କିନ୍ତୁ ଭାଗ୍ୟରେ ଯାହା ଯେଉଁଦିନ ଆଉ ଯାହା ଦାନା ଯାହା ଭାଗ୍ୟରେ ଯେମିତି ଲେଖା ହେଇଛି। ଆଉ ସେଇ ଦିନ ବେଳା ତ ଆପଣ ଦେଖିଥିଲେ, ସେଇ ଭାତ, ମାଛ ତରକାରୀ, ଆଉ ଏଇଟା ଖଟା, ଆଉ ଗୋଟେ ମାଛ ଭଜା। ଆଉ ସାଙ୍ଗମାନେ, ସମୟ ହେଇଗଲାଣି 12ଟା 45, ଟିକେ ଲେଟ୍ ଅଛି, 12ଟା 11ଟା 45 ହେଇଛି। ଆଉ ଖାଇବା ମୋର ରେଡ଼ି, ଆଉ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେବି। ଆଉ ସାଙ୍ଗମାନେ, ଛୋଟବେଳେ ଫ୍ରିଜରେ ଥିଲେ ଖାଇବାଟା ଆଣିକି ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ତାପରେ ଦେହ ପା ଖରାପ ହେଲା, ଆଉ ଫ୍ରିଜ୍ର ଖାଦ୍ୟ, ଫ୍ରିଜ୍ର ପାଣି, ଛୋଟବେଳେ ଯେଉଁମାନେ ଛୋଟ ଥିବେ ଜାଣିଥିବେ, ଛୋଟବେଳ କଥା ମନେ ପଡ଼ିଲେ ଆପଣ ଜାଣିପାରୁଥିବେ। ଖେଳା ଖେଳି କରିକି ଆସି ସାଙ୍ଗେ ସାଙ୍ଗେ ଫ୍ରିଜ୍ ପାଣି ପିଇବା ପାଇଁ କେତେ ଛୋଟବେଳେ ଆମେ ଆଗ୍ରହ କରୁ। ଆଉ ଖାଇବା ବି ଫ୍ରିଜ୍ରେ ଥିଲେ ମୋତେ ବହୁତ ଭଲ ଲାଗେ। ବହୁତ ଦିନ ହେଲାଣି, ମାନେ କେତେ ବର୍ଷ ବର୍ଷ ହେଇଗଲାଣି ଫ୍ରିଜ୍ରେ ଥିବା ଖାଦ୍ୟ ମୁଁ ଖାଇନଥିଲି। ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ଟିକେ, ଭଲ ଲାଗୁଛି। ଆଉ ସୋରିଷ ମସଲା ତରକାରୀ, ଏଇ ଯେଉଁ ଦେଶୀ ଆଳୁଟା ଟିକେ ପଡ଼ିଲେ ତା ଟେଷ୍ଟଟା ବି ବଢ଼ିଆ ଲାଗେ। ଦିନବେଳା ଗରମ ଗରମ ଥିଲା ଗୋଟେ ଟେଷ୍ଟ ଲାଗୁଥିଲା, ଏବେ ଥଣ୍ଡା ହେଇଯାଇଛି, ଗୋଟେ ଆଇସ୍କ୍ରିମ୍ ଭଳିଆ ଲାଗୁଛି। ଆଉ ଛୋଟବେଳ କଥା ମନେ ପଡ଼ିଗଲା। ଆଉ କ'ଣ କରୁଛି କି ମୋ ମାମା? ମାମା, ତୁ ଟିକେ ଆସିବୁ। ଓ ହୋ ହୋ, ଗଡ୍ ବ୍ଲେସ୍ you.
God bless you.
ତୁ ଟିକେ ବ୍ଲଗ୍ରେ ଆସିବୁ ମାମା? ହାଏ କହିଦେଲୁ, ନମସ୍କାର କହିଦେଲୁ ସମସ୍ତଙ୍କୁ।
ହସିଦେଲୁ ଟିକେ।
ହସିଦେଲୁ, ହସିଦେଲୁ, ଏବେ ଯେମିତି ହସୁଥିଲୁ, ହସିଦେ ଟିକେ ଗେଲି। ହୁଁ।
ଜୟ ଜଗନ୍ନାଥ, ଜୟ ଜୟ।
ବଡ଼ ହେଇଗଲେ କହିବି।
ବୋଲୁ ଜୟ ଜୟ।
ଜୟ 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 ଜଗନ୍ନାଥ ପୁରୀ ନାଁ ଶୁଣିଲା ବେଳକୁ ପୁରା ଖୁସି ହେଇଯାଉଛି ସବୁବେଳେ, ବେଶୀ ଆକ୍ଟିଭ ହେଇଯାଉଛି ପୁରା। ଜଗନ୍ନାଥଙ୍କ ଭକ୍ତ ହବୁ ତୁ ନା ନା କ'ଣ ବା?
ଆଉ ବାବା, କୁନୁ ବାବା କାହାନ୍ତି?
କ'ଣ କରୁଛି କି ମୋ ଗେହ୍ଲି? ଜଗନ୍ନାଥଙ୍କ ଭକ୍ତ ହବ ମୋ ଗେହ୍ଲି? ଏଁ, ଜଗନ୍ନାଥଙ୍କ ଭକ୍ତ ହବ?
ତ ବାବା, ତମେ ଜଲ୍ଦି ପଳେଇ ଆସ ମୋ ପାଖକୁ।
ହୁଁ ହୁଁ ହୁଁ
ଜଲ୍ଦି ପଳେଇ ଆସ, ଆମେ ମିଶିକି।
କ'ଣ କହିବୁ କହୁନୁ? ନୁ, କ'ଣ କରୁଛୁ ବା? ତୁ ଖାଇଲୁଣୁ? ହୁଁ, କ'ଣ ଖାଇଲୁଣୁ? ମୋ ମାମା ଖାଇଲାନି, ମୋ ଗେହ୍ଲି ଖାଇଲାନି। ଟିକେ ସମସ୍ତେ ନମ ନମ କରିଦେଲୁ। ଏଇ।
ନାଇଁ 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 ନାଇଁ, ତ ବାବା କେବେ ଆସିବ? ବେଶୀ କଥା ହେଇଗଲା। ହଉ।
ଖାଇବ।
ମୋ ଝିଅ ବେଶୀ, ମୋ ଝିଅ ବେଶୀ କଥା ହେଇଗଲା।
ଖାଇବ। ହୁଁ, ଏ କ୍ୟାମେରାଟା ରଖିଦେଇଛି, ମୋବାଇଲଟା ମୁହଁ ମୋର ବୋଧେ ଦେଖାଯାଉନି ତାକୁ, ନା ଦେଖାଯାଉଛି?
ହୁଁ, ସେଥିପାଇଁ କି କଣ କୁଁ କୁଁ ହଉଛି।
ହୁଁ ହୁଁ ହଁ, ହଉ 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 ହଉ, କଥା ହେବା ହଉ।
ବେଶୀ କାନ୍ଦିଲା।
ସାଙ୍ଗମାନେ, ଖାଇବା ପିଇବା ସବୁ ସରିଗଲା। ଆଉ ଭାବିଲି ଏଣ୍ଡିଙ୍ଗଟା ସେଇ ଦିନ ଯାକ ତ ଆପଣମାନଙ୍କୁ ଭିଡ଼ିଓ କରିଛି ସେଇ ରୁମ୍ରେ ବସି ବସିକି, ଆପଣମାନେ ବୋର୍ ହେଉଥିବେ। ତେଣୁକରି ଭାବିଲି ଗୋଟେ ନୂଆ ଜାଗାକୁ ଆସିକି ଭିଡ଼ିଓଟିକୁ ଏଣ୍ଡ କରିବି। ଏଇଟା ଆପଣମାନେ ଦେଖିପାରୁଥିବେ ଆମର ମେନ୍ ରୋଡ଼ଟା, ଆରି ଫ୍ରଣ୍ଟରେ ଆମର ଥାନାଟା। ପଛରେ ଆପଣମାନେ ଯେଉଁମାନେ ଦେଖିଥିବେ, ଏଇଟା ନୂଆ ଥାନା ହେଉଛି। ଆଉ ଏଇଟା ଆମର ଗୋଟେ ବାରାକରେ ସେ ଥାନାଟା ଚାଲିଛି। ଆଉ ଏ ଯେଉଁ ଆପଣମାନେ ଏଇ ଯେଉଁ ଜଙ୍ଗଲଟାକୁ ମୋ ପଛରେ ଦେଖୁଛନ୍ତି, ଏଇସବୁ ଜଙ୍ଗଲରେ ପ୍ରଚୁର ମାତ୍ରାରେ ସବୁ ଅଛନ୍ତି ହରିଣ। ଯେଉଁ ସମୟରେ ଆମର ନାକା ଫାକା ସେ ଆଗରେ ଗୋଟେ ଛକ ଅଛି, ଭୂତାନ ଛକ, ସେଠି କରୁ। ସେଠି ହରିଣ ଗୁଡ଼ାକ ଏଇ ସନ୍ଧ୍ୟାବେଳେ 6ଟା 7ଟା ବେଳେ ବି ଖାଇବା ଅନ୍ୱେଷଣ କରିକି ଆସି ପହଞ୍ଚି ଯାଆନ୍ତି। ଆଉ ଏମିତି କଥା।
ଏବେ ଆପଣ ଯଦି ସେଇ ଜଙ୍ଗଲ ଭିତରୁ ଟିକେ ଭିତରକୁ ବି ପଶିଯିବେ, ଆପଣମାନେ ହରିଣମାନଙ୍କୁ ଦେଖିବା ପାଇଁ ପାଇବେ। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଭଲ ଲାଗୁଛି ବୋଲି ତ ଭଲ ଲାଗିଥିବ ବୋଲି ତ କହିବିନି, କାହିଁକିନା ଦିନ ଯାକ ହିଁ ମୁଁ ଆପଣମାନଙ୍କୁ ବୋର୍ କରେଇଛି। ଆଉ ଭଲ ଲାଗୁଛି ବୋଲି କହିବିନି, ଭଲ ଲାଗିଥିବ ବୋଲି କହିବିନି। ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆଉ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।